ବର୍ମିଂହାମ ଟେଷ୍ଟରେ ଭାରତ 336 ରନ୍ରେ ବିଜୟୀ ହୋଇଛି। ଏହି ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା। ଭାରତ ନିଜର ପ୍ରଥମ ଇନିଂସରେ 587 ରନ୍ କରିଥିବା ବେଳେ ଇଂଲଣ୍ଡ ନିଜର ପ୍ରଥମ ଇନିଂସରେ 407 ରନ୍ କରିଥିଲେ। ଏହାପରେ ଭାରତ ନିଜର ଦ୍ୱିତୀୟ ଇନିଂସରେ ଶୁମନ ଗିଲ୍ଙ୍କ ଶତକ ବଳରେ 427 ରନ୍ କରିଥିଲା। ଇଂଲଣ୍ଡ ଆଗରେ 608 ରନ୍ର ଏକ ବିଶାଳ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଏହି ଟେଷ୍ଟ ସିରିଜ୍ର ତୃତୀୟ ମ୍ୟାଚ୍ ଜୁଲାଇ 10 ତାରିଖରେ ଖେଳାଯିବ। ଭାରତୀୟ ଟିମ୍ର ଐତିହାସିକ ବିଜୟରେ ଅଧିନାୟକ ଶୁମନ ଗିଲ୍ଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଚମତ୍କାର ପ୍ରଦର୍ଶନ ପାଇଁ ଶୁମନଙ୍କୁ ପ୍ଲେୟର ଅଫ୍ the ମ୍ୟାଚ୍ରେ ପୁରସ୍କୃତ କରାଯାଇଛି। ଏହି ପୁରସ୍କାର ପାଇବା ପରେ ଶୁମନ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ଅବସରରେ ସେ ଇଂରାଜୀ ରିପୋର୍ଟରଙ୍କୁ ଖୋଜିଥିଲେ, ଯିଏକି ଟେଷ୍ଟ ମ୍ୟାଚ୍ ଆରମ୍ଭ ସମୟରେ ଏଜବାଷ୍ଟନରେ ଭାରତୀୟ ଟିମ୍ର ରେକର୍ଡ ଉପରେ ପ୍ରଶ୍ନ ଉଠାଇଥିଲେ। ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଶୁମନ କହିଥିଲେ, "ମୁଁ ମୋର ସେହି ପ୍ରିୟ ସାମ୍ବାଦିକଙ୍କୁ ଦେଖିବାକୁ ପାଉନାହିଁ। ସେ କାହାନ୍ତି? ମୁଁ ତାଙ୍କୁ ଦେଖିବାକୁ ଚାହୁଁଛି, ଯିଏକି ଏଜବାଷ୍ଟନରେ ଭାରତୀୟ ଟିମ୍ର ରେକର୍ଡ ଉପରେ ପ୍ରଶ୍ନ ଉଠାଇଥିଲେ। ଟେଷ୍ଟ ମ୍ୟାଚ୍ ପୂର୍ବରୁ ବି ଏହି କଥା କହିଥିଲି କି ମୁଁ ଇତିହାସ ଏବଂ ପରିସଂଖ୍ୟାନକୁ ବିଶ୍ୱାସ କରେ ନାହିଁ। 58 ବର୍ଷ ମଧ୍ୟରେ ମୁଁ ଏଠାରେ ନଅଟି ମ୍ୟାଚ୍ ଖେଳିଛି। ଭିନ୍ନ ଭିନ୍ନ ଟିମ୍ ସହିତ ମୁଁ ଏଠାକୁ ଆସିଛି। ମୋ ମତ, ଏଯାବତ୍ ଯେତେ ବି ଟିମ୍ ଆସିଛନ୍ତି, ଏହା ହେଉଛି ସବୁଠୁ ଭଲ ଟିମ୍ ଯିଏକି ଇଂଲଣ୍ଡ ଆସିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।